କୋଣାର୍କ ଗଣନାଟ୍ୟର ଗ୍ରୀନ ରୁମରେ ଦୁଇ ପଣ୍ଡାଙ୍କର କୋଳାକୋଳି, ମାନେ ଦୈତାରୀ ନନା ଆଉ ରାଣୀ ଦିଦି। ଓ କି ଦୃଶ୍ୟ! ମୋ ଆଖିରୁ ପାଣି ବାହାରି ଆସୁଛି। କି ଅପୂର୍ବ, କି ମନୋରମ! କଣ ନେତ୍ର ନ ଦେଖିଲା ମୋ, ପୁରା ଚକମାଚୁ। ଏ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି କୋଣାର୍କ ଗଣନାଟ୍ୟର ଗ୍ରୀନ ରୁମରେ। ଲୋକେ ଏହାକୁ ମହାମିଳନ ବୋଲି ମଧ୍ୟ କହୁଛନ୍ତି। ଆପଣ କଣ କହିବେ ମୁଁ ଜାଣିନି। ନନା କେମିତି ବାଷ୍ପରୁଦ୍ଧ କଣ୍ଠରେ ନାନୀଙ୍କୁ କୋଳାଗ୍ରତ କରୁଛନ୍ତି। ନିଶ୍ଚିତ ଭାବରେ ଏହା ଏକ ବିରଳ ଦୃଶ୍ୟ ଆଜ୍ଞା, ଯାହା ଦୀର୍ଘ ବର୍ଷ ପରେ ଖୋଲା ମଞ୍ଚରେ ଦେଖିବାକୁ ମିଳିଛି, ଯାହାକୁ ବିନା ଚଷମାରେ ଆପଣ ଦେଖିପାରିବେ। ଆମେ ସମସ୍ତେ ଏ ଦୃଶ୍ୟକୁ ଉପଭୋଗ ବି କରିପାରିବା। ଆପଣ ଜାଣିଥିବେ, ଏଇ କିଛି ଦିନର ବ୍ୟବଧାନରେ ରାଣୀ ପଣ୍ଡା ଖଣ୍ଡଗିରିରେ ଆଳୁ ଝୋଳ ଦେଇ ଫେମସ ହେଇଥିଲେ।
ଯୋଉ ମା କଥାରେ ପଡିକି ମା ଛୁଆ ମୋ ବିନ୍ଦରେ ଗମ୍ପିଛନ୍ତି, ସେ ମା ଟ୍ରକ ତଳେ ପଡି ମରିବେ ଶଳା।
ଆଜି ବି ଲୋକଙ୍କ ମନରୁ ସେ କଥା ଯାଇନି। ଜଷ୍ଟ 2-4 ଦିନ ପରେ ପୁଣି ଗୋଟେ କଥା ସାମ୍ନାକୁ ଆସିଛି। ଦିଦି ଆମର କିନ୍ତୁ ସବୁବେଳେ ଟିକେ ଲୋକଙ୍କ ନଜରରେ ଆସିବାକୁ ଭାରି ବ୍ୟଗ୍ର। ହଁ, ଆଉ ଠିକ କଥା କହିଲେ, ନହେଲେ ଲୋକେ ଭୁଲିଯିବେନି। କାହିଁକି ନା ଯାତ୍ରା ଋତୁ ସରିଗଲା, ଆଉ କିଛି ନାହିଁ। ନିଜ ପାଖରେ କିଛି ବଡ ପରଦା ପାଇଁ କାମ ବି ନାହିଁ। ଏମିତି ବି ଲୋକ ହଲକୁ ତ ଯାଉନାହାନ୍ତି, ଦେଖିବ କି? ଏମିତି ମଝିରେ ମଝିରେ ଟିକେ ଦେଖା ନଦେଲେ ବଡ ଅସୁବିଧା ହେଇଯିବ ନା। ମାନିବାକୁ ପଡିବ ଦିଦିଙ୍କୁ, ପଛକୁ ପଛ ପୁରା ଖଞ୍ଜିକି ରଖିଛନ୍ତି ଡ୍ରାମା ସ୍କ୍ରିପ୍ଟ। ଆଉ ଓ ଚମତ୍କାର! ଦେଖ, ଆଉ 2 ଦିନ ପରେ କଂଗ୍ରେସ ଭବନରେ ପଶିକି ସୁର ଭାଇଙ୍କୁ କୁଣ୍ଡେଇ ପକେଇବେ ଦିଦି। ମୁଁ କହି ରଖୁଛି, କାନ ଖୋଲିକି ଶୁଣ, ଏଟା 100% ହବାଟା ଥୟ। ହଁ ମ, ଲୋକମାନଙ୍କ ପାଖରେ ହୃଦୟରେ ରହିବାକୁ ହେଲେ ଏମିତି କିଛି କରିବାକୁ ପଡେ, ନହେଲେ କୁଆଡେ ହଜିଯିବ ଯେ ଖୋଜିଲେ କେହି ପାଇବେନି ଆଜ୍ଞା। ହଁ, ଅବଶ୍ୟ ଦିଦିଙ୍କର ଗାଳି ଦେବାର ଅଭ୍ୟାସଟା ଏଯାଏ ଯାଇନି ମ। ଯେତେବେଳେ ଲୋକ ଭୁଲିଯିବେ, ସେତେବେଳେ ଦିପଦ ସୋସିଆଲ ମିଡିଆରେ ଗାଳି ଦେଇଦେବେ, ପୁଣି ମନେ ପଡିଯିବେ।